ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭକ୍ତି ପୁରାଣ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେବେ ଯେବେ ପୃଥିବୀ ଉପରେ କୌଣସି ସଙ୍କଟ ଦେଖାଦେଇଛି, ସେତେବେଳେ ଭଗବାନ ବିଷ୍ଣୁ ସେହି ସଙ୍କଟ ଦୂର କରିବା ପାଇଁ ଅବତାର ନେଇଛନ୍ତି। ଭଗବାନ ଶିବ, ଭଗବାନ ବିଷ୍ଣୁ ଅନେକ ଥର ପୃଥିବୀରେ ଅବତାରଣ ନେଇସାରିଛନ୍ତି। ଶ୍ରୀମଦ୍ ଭାଗବତ ମହାଗ୍ରନ୍ଥରେ ଭଗବାନ ବିଷ୍ଣୁଙ୍କର 24 ଗୋଟି ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଏପର୍ଯ୍ୟନ୍ତ ଭଗବାନ ବିଷ୍ଣୁ 23 ଗୋଟି ଅବତାର ପୃଥିବୀ ପୃଷ୍ଠରେ ଅବତରିତ ହୋଇସାରିଛନ୍ତି। ଭଗବାନ ବିଷ୍ଣୁଙ୍କର ଶେଷ ଅବତାର ବା 24ତମ ଅବତାର କଳ୍କି ରୂପରେ ପୃଥିବୀ ପୃଷ୍ଠରେ ଅବତରିତ ହେବା ସୁନିଶ୍ଚିତ। ଏହି 24 ଗୋଟି ଅବତାର ମଧ୍ୟରୁ ଭଗବାନ ବିଷ୍ଣୁଙ୍କର 10 ଗୋଟି ଅବତାର ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ଭଗବାନ ବିଷ୍ଣୁଙ୍କର 24 ଗୋଟି ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଭଗବାନ ବିଷ୍ଣୁଙ୍କର 24 ଗୋଟି ଅବତାର ବିଷୟରେ। ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ରେଡ଼୍ କଲର୍ ବଟମକୁ ଦବେଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟମକୁ ଦବେଇ ଅଲ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର 24 ଗୋଟି ଅବତାର ବିଷୟରେ। ପ୍ରଥମ ଅବତାର ହେଉଛି ଶ୍ରୀ ସନକାଦି ମୁନି ଅବତାର। ଦ୍ୱିତୀୟ ଅବତାର ହେଉଛି ବରାହ ଅବତାର। ତୃତୀୟ ଅବତାର ହେଉଛି ଦେବର୍ଷି ନାରଦ ଅବତାର। ଚତୁର୍ଥ ଅବତାର ହେଉଛି ନରନାରାୟଣ ଅବତାର। ପଞ୍ଚମ ଅବତାର ହେଉଛି କପିଳ ମୁନି ଅବତାର। ଷଷ୍ଠ ଅବତାର ହେଉଛି ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ହେଉଛି ଯଜ୍ଞ ଅବତାର। ଅଷ୍ଟମ ଅବତାର ହେଉଛି ଋଷଭଦେବ ଅବତାର। ନବମ ଅବତାର ହେଉଛି ପୃଥୁ ଅବତାର। ଦଶମ ଅବତାର ହେଉଛି ମତ୍ସ୍ୟ ଅବତାର। ଏକାଦଶ ଅବତାର ହେଉଛି କୂର୍ମ ଅବତାର। ଦ୍ୱାଦଶ ଅବତାର ହେଉଛି ଧନ୍ୱନ୍ତରୀ ଅବତାର। ତ୍ରୟୋଦଶ ଅବତାର ହେଉଛି ମୋହିନୀ ଅବତାର। ଚତୁର୍ଦ୍ଦଶ ଅବତାର ହେଉଛି ନୃସିଂହ ଅବତାର। ପଞ୍ଚଦଶ ଅବତାର ହେଉଛି ବାମନ ଅବତାର। ଷଡ଼ଦଶ ଅବତାର ହେଉଛି ହୟଗ୍ରୀବ ଅବତାର। ସପ୍ତମଦଶ ଅବତାର ହେଉଛି ଶ୍ରୀ ହରି ଅବତାର। ଅଷ୍ଟଦଶ ଅବତାର ହେଉଛି ପରଶୁରାମ ଅବତାର। ଊନବିଂଶ ଅବତାର ହେଉଛି ବେଦବ୍ୟାସ ଅବତାର। ବିଂଶ ଅବତାର ହେଉଛି ହଂସ ଅବତାର। ଏକବିଂଶ ଅବତାର ହେଉଛି ଶ୍ରୀରାମ ଅବତାର। ଦ୍ୱାଦଶ ଅବତାର ହେଉଛି ଶ୍ରୀକୃଷ୍ଣ ଅବତାର। ତ୍ରୟୋଦଶ ଅବତାର ହେଉଛି ବୁଦ୍ଧ ଅବତାର। ଚତୁର୍ଦ୍ଦଶ ଅବତାର ହେଉଛି କଳ୍କି ଅବତାର। କଳିଯୁଗର ଚରମ ସୀମାରେ ଭଗବାନ ବିଷ୍ଣୁ କଳ୍କି ରୂପରେ ପୃଥିବୀ ପୃଷ୍ଠରେ ଅବତାରିତ ହେବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ବିଷ୍ଣୁଙ୍କର 24 ଗୋଟି ଅବତାର ବିଷୟରେ। ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏହିପରି ଜ୍ଞାନବର୍ଦ୍ଧିକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।